ମୁଁ ସତ୍ୟ ଜାଣିସାରିଛି ମହାଦେବ, ଯେ ଯାହା ହେଇଥାଏ ଆପଣଙ୍କ ଇଚ୍ଛାରେ ହିଁ ହେଇଥାଏ। ଯେତେବେଳେ ଆପଣଙ୍କର ମୋ ପୁତ୍ର ହେଇ ଆସିବାର ଥିଲା, ସେତେବେଳେ ସେ ଘଟଣା ଘଟିଥିଲା। ଆଉ ଆଜି ଯେତେବେଳେ ଆପଣଙ୍କର ନିଜ ମାତାଙ୍କଠୁ ଦୂରକୁ ଯିବାର ଅଛି, ଏ ଘଟଣା ଘଟୁଛି। ପରନ୍ତୁ ମୋର ଦୁଃଖ ନାହିଁ, କାରଣ ଆପଣଙ୍କର ଇଚ୍ଛା ହିଁ ମୋର ଇଚ୍ଛା ମହାଦେବ।
ଭୟଭୀତ ହୁଅ ନାହିଁ ଅନ୍ଧକ।
ଏହି ପ୍ରଳୟର ବିସ୍ଫୋଟକ ଧ୍ୱନିରେ ମୁଁ କେମିତି ଭୟଭୀତ ହେବିନି ଗୁରୁଦେବ?
ସଙ୍କଟରେ ତମକୁ ମୁଁ ନୁହେଁ, ତୁମର ସ୍ୱୟଂର କୁକର୍ମ ହିଁ ପକେଇଛି।
ମୋ ଧର୍ମକୁ କୁକର୍ମ କହି ଆପଣ ମତେ ଲାଞ୍ଛିତ କର ନାହିଁ ଗୁରୁଦେବ। ଯେବେ ଆପଣଙ୍କୁ ଜ୍ଞାତ ଥିଲା ଯେ ଏହି ପ୍ରୟାସ ପରେ ପ୍ରଳୟର ସ୍ଥିତି ହେବ, ତେବେ କାହିଁକି ଗୁରୁଦେବ, କୋଉ ଲୋଭବଶତଃ ଆପଣ ମତେ ଏହି ପରାମର୍ଶ ଦେଲେ? ମୌନ କାହିଁକି ଅଛନ୍ତି? ଉତ୍ତର ଦିଅନ୍ତୁ ଗୁରୁଦେବ।
ହଁ, ଲୋଭ ଥିଲା ମୋର। ଲୋଭ ଥିଲା ମୋର ଯେ ଏଇ ବ୍ରହ୍ମାଣ୍ଡରେ ଅନୁପସ୍ଥିତ ତ୍ରିଦେବଙ୍କୁ ଫେରେଇ ଆଣିବାର। ମତେ ଲାଗୁଥିଲା ଯେ ଅମୃତ ଉପରକୁ ଆସିଥିବା ସଙ୍କଟ କାରଣରୁ ତ୍ରିଦେବଙ୍କର ସ୍ମୃତି ଫେରି ଆସିବ ଆଉ ସେମାନେ ପୁନଃ ନିଜର ବାସ୍ତବିକ ରୂପକୁ ଫେରି ଆସିବେ। କିନ୍ତୁ ମୋର ଏହି ପ୍ରୟାସ ବିଫଳ ହେଇଗଲା। ମୁଁ ମହାଦେବଙ୍କ ସ୍ମୃତି ଫେରେଇ ଆଣିପାରିଲି ନାହିଁ।
ମହାଦେବ, ମହାଦେବ, ମହାଦେବ! ମହାଦେବଙ୍କ ମହିମା ବର୍ଣ୍ଣନା ବହୁତ ହେଇଗଲା। ଯଦି ଆପଣ ମୋ ଗୁରୁଦେବ ହୋଇନଥାନ୍ତେ, ତେବେ ମୁଁ ସବୁଠାରୁ ବଡ଼ ଶତ୍ରୁ ହେଇଥାନ୍ତି ଆପଣଙ୍କର। ବିଶ୍ୱାସଘାତକ, ଆପଣ ମୋ ସହିତ ବିଶ୍ୱାସଘାତକତା କଲେ କାହିଁକି ଗୁରୁଦେବ, କାହିଁକି?
ରହିଯାଅ ଅନ୍ଧକ। ଯାହାକୁ ତୁମେ ବିଶ୍ୱାସଘାତକତା କହୁଛ, ତାହା ତୁମର ଆତ୍ମଘାତୀ ଅନ୍ଧକାରର ବିକାଶ ପରି କୁତ୍ସିତ ବିଚାରରୁ ତମକୁ ବାହାର କରିବାର ମୋର ଚେଷ୍ଟା ଥିଲା, ଯାହା ବିଫଳ ହୋଇଗଲା। କିନ୍ତୁ ଏବେ ସୃଷ୍ଟିର ଏହି ପ୍ରଳୟକୁ ସଫଳ ହବାକୁ କେହି ଅଟକେଇ ପାରିବେ ନାହିଁ।
ମା, ତୁମ ଆଖିରେ ଅଶ୍ରୁ କାହିଁକି?
କାରଣ ଭୋଳା, ଆଜି ସାରା ସଂସାର ସଙ୍କଟରେ ଅଛି, ଆଉ ତାକୁ କେବଳ ତମେ ହିଁ ରକ୍ଷା କରିପାରିବ।
ମା, କଣ ତୁମର ବିଶ୍ୱାସ ଅଛି ଯେ ମୁଁ ସଂସାରକୁ ରକ୍ଷା କରିପାରିବି?
ହଁ ଭୋଳା, କେବଳ ତମେ ହିଁ ରକ୍ଷା କରିପାରିବ।
ଭୋଳା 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 ଶଙ୍କର, ବିଷ ବି ଅମୃତ ହେଇଯିବ କ୍ଷଣକର।
ମା, ତୁମେ ନିଜ ଅଶ୍ରୁ ପୋଛି ଦିଅ।
ଭୋଳା ଭୋଳା ଶଙ୍କର, ଭୋଳା ଭୋଳା।
ମୁଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୋ ମାଙ୍କ ପାଖକୁ ଶୀଘ୍ର ଫେରି ଆସିବି।
କଣ କହିଲ ତମେ ଭୋଳା?
ମୁଁ କହିଲି ମତେ ଆଜ୍ଞା ଦିଅ ମା, ଯଦି ଯିବି ତେବେ ତ ମୁଁ ଫେରିକି ଆସିବି।
ଭୋଳା।
ଇଏ କ'ଣ କଲେ ପ୍ରଭୁ? ଯାହାଙ୍କ ପାଇଁ ସଂସାର ସର୍ବୋପରି ଥିଲା, ତାଙ୍କ ପାଇଁ ଜଣେ ବ୍ୟକ୍ତି ମହତ୍ୱପୂର୍ଣ୍ଣ କେମିତି ହେଇପାରିବ? କେଜାଣି ୟାର ପରିଣାମ କ'ଣ ହେବ, କ'ଣ ହେବ ଏଇ ସଂସାରର?
ମୁଁ ଜାଣିଛି ଭୋଳା, ତମେ ମତେ କେତେ ସ୍ନେହ କରୁଛ, ସେଇଥିପାଇଁ ତ ମତେ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନ, ଠିକ ନା?
ହଁ ମା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବି ନାହିଁ।
ମୋ ପୁତ୍ର, ମୋ ଜୀବନର ଆଧାର, ମୋ ଭୋଳା, ଯେପର୍ଯ୍ୟନ୍ତ ତମେ ଯିବ ନାହିଁ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ମତେ କ୍ଷମା କରିବେ ଋଷିବର, କୃପା କରି ମାତା ଅନୁସୟାଙ୍କୁ ବୁଝାନ୍ତୁ ଯେ ତାଙ୍କୁ ଅଟକେଇବେନି, ତାଙ୍କୁ ଯିବାକୁ ଦିଅନ୍ତୁ। ଏଇ ସଂସାରକୁ ବିନାଶ ଲୀଳାରୁ ରକ୍ଷା କରିବା ପାଇଁ ତାଙ୍କର ଯିବା ଅନିବାର୍ଯ୍ୟ ଋଷିବର।
ଦେବୀ, ଏ ସମୟ ବାତ୍ସଲ୍ୟ ମମତା ଜାଗ୍ରତ କରିବା ସମୟ ନୁହେଁ। ଏ ସମୟ ହେଉଛି ଶିବଙ୍କୁ, ଶିବଙ୍କ ଶିବତ୍ୱ ଆଉ ତାଙ୍କର ଶକ୍ତି ବିଷୟରେ ପରିଚିତ କରେଇବାର। ଯଦି ଏ ସଂସାର ବଞ୍ଚି ରହିବ, ତେବେ ଯାଇ ଆପଣଙ୍କ ବାତ୍ସଲ୍ୟ ବଞ୍ଚିବ ଦେବୀ। ଆଉ ସେତେବେଳେ ଆପଣ ଆପଣଙ୍କ ଭୋଳା ସହିତ ରହିପାରିବେ।
ମୁଁ ଆପଣଙ୍କ କଥାର ତାତ୍ପର୍ଯ୍ୟ ବୁଝିଗଲି ଋଷିବର, ଯେ ମୋର ଏବେ କ'ଣ କରିବା ଉଚିତ।